अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରତି ମଣିଷର ପ୍ରଥମ ଗୁରୁ ତା ମା ହିଁ ହେଇଥାଏ, ଆଉ ମାର ଚରଣ ହିଁ ସ୍ୱର୍ଗ ହେଇଥାଏ। ଆଉ ଆମ ସମସ୍ତଙ୍କର ପ୍ରଥମ ଗୁରୁ ହେଉଛନ୍ତି ଆପଣ। ଆମ ସମସ୍ତଙ୍କ ପାଇଁ ଆପଣ ଦେବୀଟି।
ଦେଖୁଛୁ, ମୋ ନାତି କେତେ ବଡ଼ ବଡ଼ କଥା କହିଲାଣି। ଭଗବାନ ତୋତେ କୋଟି ପରମାୟୁ ଦିଅନ୍ତୁ। ତୁ ଏମିତି ଆମ କୂଳକୁ ଉଜ୍ଜଳ କର, ପୂର୍ବପୁରୁଷଙ୍କ ନାଁ ରଖ। ଆଜି ତୋ ଜନ୍ମଦିନରେ ମୋ ତରଫରୁ ତତେ ବହୁତ ବହୁତ ଶୁଭେଚ୍ଛା।
ଭଗବାନ ତୋତେ ଦୁନିଆର ସବୁ ଖୁସି ଦିଅନ୍ତୁ। ମୋ ଆୟୁଷ ବି ମୋ ପୁଅକୁ ଲାଗିଯାଉ। କାଲି ପରିକା ଲାଗୁଛି ତୁ ଏ କୁନିଟା ହେଇଥାଉ। ନର୍ସାଣୀ ଯେତେବେଳେ ତତେ ମୋ ହାତରେ ଦେଲେ, ଏବେ ତୁ କେତେ ବଡ଼ ହେଇଗଲୁଣି, କେତେ ବଡ଼ ବଡ଼ କଥା କହୁଛୁ, ଆଉ କେତେ ବଡ଼ ବିପଦ ବି ତୋ ଉପରୁ ଟଳିଗଲା। ମୋ ଧନକୁ କା ନଜର ନ ଲାଗୁ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ବାବା, ଆପଣ ହେଲେ ମୋ ଆଇଡଲ୍। ଆପଣଙ୍କ ପୁଅ ବୋଲି ନିଜକୁ ବହୁତ ଗର୍ବ ଅନୁଭବ କରେ। ସବୁବେଳେ ଆପଣଙ୍କ ଭଳି ହେବା ପାଇଁ ଚେଷ୍ଟା କରେ। ମୋତେ ଆଶୀର୍ବାଦ ଦିଅନ୍ତୁ ବାବା, ଆପଣଙ୍କ ଭଳି ଏ ଘରର ସବୁ ଦାୟିତ୍ୱକୁ ମୁଁ ଯେମିତି ତୁଲେଇ ପାରିବି।
ତୋ ଜନ୍ମଦିନ ବୋଲି ମୁଁ ବହୁତ ଖୁସି ଥିଲି, କିନ୍ତୁ ତୋ ମୁହଁରୁ ଏକଥା ଶୁଣିବା ପରେ ମୋ ଛାତିଟା ଗର୍ବରେ କୁଣ୍ଢେ ମୁଠେଇ ଯାଉଛି। ଆମର ଶିକ୍ଷା ଦୀକ୍ଷା ସଂସ୍କାର ବେକାର ଯାଇନି। ଗୋଟେ ବାପା ମନରେ ସବୁବେଳେ ଏଇ ଚିନ୍ତା ଥାଏ ଯେ ତା ପୁଅ ତା ଜାଗା ନେଇପାରୁଛି ନା ନାହିଁ। ହେଲେ ମୁଁ ଆଜି ନିଶ୍ଚିତ ହେଇଗଲି ଯେ ମୁଁ ନ ରହିଲେ ବି ତୁ ତୋ ଯୋଗ୍ୟତା ବଳରେ ମୋ ଆବର୍ତ୍ତମାନରେ ବି ମୋ ଜାଗା ନେଇପାରିବୁ। Thank you, thank you very much. ଯା, ଏବେ ଦାଦା ଖୁଡ଼ି ଆଉ ପୁରୋହିତଙ୍କଠୁ ଆଶୀର୍ବାଦ ନେଇଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।